ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। 19/8/2025 ମସିହାର ମୁରଲୀ ମହାବାକ୍ୟ ଆମେ ସମସ୍ତେ ମନ ଦେଇ ଶୁଣିଲେ, ଆମେ ଯେତେ ଥର ମୁରଲୀ ମହାବାକ୍ୟ ଶୁଣିବା, ଆମେ ସେତେ ରସ ସେଥିରୁ ପାଇବା। ଆମେ ପୁଣି ଆଜି ଆଉ ଥରେ ବାବାଙ୍କ କଥାକୁ ଶୁଣିବା, ଭଲ ଭାବରେ ସେଥିରୁ ରସ ଆସ୍ୱାଦନ କରି ଜୀବନରେ ଲଗେଇବା, ଅନ୍ୟକୁ ବିତରଣ କରିବା। ବାବା କହିଲେ, ଆମକୁ ତ ସବୁବେଳେ ମିଠା ବଚ୍ଚା କହନ୍ତି। ପ୍ରଥମେ ଆଜି ସାବଧାନ ଦେଲେ ଯେ ଆମେ ଆମର ସ୍ୱଧର୍ମ ଭୁଲିବା ନାହିଁ। ଆମେ କହିଲେ କିଏ? ଆମେ ଜଣେ ଜଣେ ଆତ୍ମା। ଏଇ ଆତ୍ମାର ସ୍ୱଧର୍ମ କ'ଣ? ଏଇ ଆତ୍ମାର ସ୍ୱଧର୍ମ ହେଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ଜ୍ଞାନ, ପବିତ୍ରତା, ଶକ୍ତି। ସେଇ ଯେଉଁ ଗୋଟିଏ ଗୋଟିଏ ଆମର ସ୍ୱଧର୍ମ ରହିଲା, ସାତଟି ସ୍ୱଧର୍ମ। ଆମେ ସେଇ ସ୍ୱଧର୍ମ ଅନୁଯାୟୀ ମୁଁ ଗୋଟିଏ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ସୁଖ ସ୍ୱରୂପ ଆତ୍ମା, ଏକଥାକୁ ଜମା ଭୁଲିବା ନାହିଁ। ୟାକୁ ଯଦି ଭୁଲିଯିବା ମାନେ ଆମେ ମସ୍ତ ବଡ଼ ଭୁଲ କରୁଛେ ବୋଲି ଜାଣ। ତତ୍ସଙ୍ଗେ ସଙ୍ଗେ ଆମ ନିଜ ଘର ପରମଧାମ ଏବଂ ଆମ ରାଜ୍ୟ ସ୍ୱର୍ଗ ରାଜ୍ୟ, ଏଇ କଥା ଆମେ କେବେ ହେଲେ ଭୁଲିବାନି, ସବୁବେଳେ ମନେ ରଖିବା। ତେବେ ଆମେ ଏଥିରୁ ଜାଣିଲେ ଦୁଇଟି କଥା ପ୍ରତି ଆମେ ସର୍ବଦା ସଜାଗ ରହିବା। ଏକରେ ସ୍ୱଧର୍ମ ଭୁଲିବାନି, ଦୁଇରେ ନିଜ ଘର ଓ ରାଜ୍ୟକୁ ସବୁବେଳେ ମନେ ପକାଇବା। ଆମେ ଯାହାକୁ ମନେ ପକାଉଛେ, ଆମେ କ୍ଷଣକେ ଯାଇ ତା ପାଖରେ ପହଞ୍ଚି ଯାଉଛେ ନା? ଯଦି ଆମେ ସବୁବେଳେ ପରମଧାମ କଥା, ସ୍ୱର୍ଗ ରାଜ୍ୟ କଥା ମନେ ପକାଇବା, ଆମେ ନିଶ୍ଚିତ ଭାବରେ ଖୁସି ଆନନ୍ଦରେ ରହିବା। ଦ୍ୱିତୀୟରେ ବାବା କହିଲେ, ଆମର କେଉଁ ଅବସ୍ଥା ହେଲେ ସମୀପର ସମୀପତା ହେଲାଣି ବୋଲି ଆମେ ଜାଣିବା। ମାନେ ସମୟର ସମୀପତା ଅର୍ଥ କ'ଣ? ଆମର କେଉଁ ଅବସ୍ଥା ବର୍ତ୍ତମାନ? ଆମେ ଆମର ବିନାଶ ସମୟ, ଘର ବାହୁଡ଼ା ସମୟ ଆସିଗଲାଣି, ଆମ ନିକଟବର୍ତ୍ତୀ ହୋଇଗଲାଣି। ସେଇ ସମୟର ସମୀପତା ହେବା ପୂର୍ବରୁ ଆମର କ'ଣ ଆତ୍ମାର ଚିହ୍ନ ରହିବ ବା ସମୀପତାର ଚିହ୍ନ ସବୁ କ'ଣ, କେଉଁ ଅବସ୍ଥା ଆମର ହେବ ଆତ୍ମା, ଏଇ କଥା ଉପରେ ଆଜି ବାବା କ୍ଲିଅର କଲେ ଯେ ବାବା ଜଣେଇ ଦେଲେ, ଆମେ ସର୍ବଦା ଯୋଗଯାତ୍ରାରେ ମସ୍ତ ରହିବା। ଆମେ ଜଣେ ଜଣେ ଯାତ୍ରୀ, ଆମ ଜୀବନ ହେଉଯିବ ଯୋଗଯାତ୍ରା। ଆମେ ଜଣେ ଜଣେ ଯାତ୍ରୀ, ଆମ ଜୀବନ ହୋଇଯିବ ଯୋଗଯାତ୍ରା। ବୁଦ୍ଧିରେ ଭଟକିବା ନାହିଁ। ଯଦି ଆମର ବୁଦ୍ଧି ଭଟକୁଛି, ଆମେ କ'ଣ କରୁଛେ? ଆଜି ଏଇ ମନ୍ଦିରକୁ ଯିବା, ଏଇ ପୂଜା କରିବା, କାଲି ସେଇ ବ୍ରତ କରିବା, ପରଦିନ ସାଧୁ ସନ୍ତଙ୍କ ପାଖକୁ ଯାଇ ପ୍ରବଚନ ଶୁଣିବା, ତାପରେ ଜାତକ ଦେଖେଇବା, ମାୟାର ଆକର୍ଷଣରେ ଫସିଯିବା। ମାନେ ବୁଦ୍ଧି ଯାହାର ଭଟକେ, ସେସବୁ ଏଇ କାମରେ ଲାଗିଯାଆନ୍ତି। ତେଣୁ ବାବା କହିଲେ, ଏସବୁ କରିବ ନାହିଁ, ବୁଦ୍ଧିରେ ଭଟକିବ ନାହିଁ। ଏକ ବାବା ଦ୍ୱିତୀୟ ନାସ୍ତି। ତାପରେ ବାଣୀରେ ଯୋଗର ଶକ୍ତି ଆସିଯିବ, ବାଣୀ ମଧୁର ଜ୍ଞାନଯୁକ୍ତ ହୋଇଯିବ। ଯାହାକୁ ଯାହା କହିବ ସେଇଟା ତୀର ଲାଗିଲା ପରି ତାକୁ ହେବ। ତାପରେ ଅପାର ନିରନ୍ତର ଖୁସି ରହିବ। ଘଡ଼ି ଘଡ଼ି ସତ୍ୟଯୁଗୀ ଦୁନିଆର ଦୃଶ୍ୟ ସମ୍ମୁଖରେ ଦେଖାଯିବ। ଏଭଳି ଅନୁଭବ ହେଲେ ଜାଣିବା ବିନାଶ ସମୟ ନିକଟବର୍ତ୍ତୀ ହେଲାଣି। ବାବା ବାରମ୍ବାର ତ ଆମକୁ କର୍ମାତୀତ ଅବସ୍ଥା ହେଲେ ହିଁ ବିନାଶ ହେବ ବୋଲି କହୁଛନ୍ତି। ଏସବୁ ତ ଆତ୍ମାର କର୍ମାତୀତ ଅବସ୍ଥାର ଲକ୍ଷଣ। କ'ଣ କ'ଣ ଲକ୍ଷଣ? ଯୋଗଯାତ୍ରାରେ ମସ୍ତ ରହିବା, ବୁଦ୍ଧିରେ ଭଟକିବା ନାହିଁ, ଜ୍ଞାନରେ ବାଣୀରେ ଯୋଗର ଶକ୍ତି ଆସିବ, ଅପାର ନିରନ୍ତର ଖୁସି ହେବ ଲାଗିବ, ପୁଣି ଘଡ଼ି ଘଡ଼ି ସତ୍ୟଯୁଗୀ ଦୁନିଆ ଆମକୁ ଦେଖାଯିବ, ଦୃଶ୍ୟମାନ ହେବ। ତେଣୁ ଆମେ ଏଇସବୁ ଜିନିଷ ଯେତେବେଳେ ଆମେ ଜାଣିପାରିବା, ଏଇସବୁ ଅବସ୍ଥାକୁ ଆମ ମନ ଆସିଯିବ, ଆମ ଆତ୍ମା ଆସିଯିବ, ତାହେଲେ ଆମେ ଜାଣିବା ଯେ ନିଶ୍ଚୟ ବର୍ତ୍ତମାନ ବିନାଶ ସମୟ ଆସିଗଲା। ତାପରେ ବାବା କହିଲେ, ସେଥିପାଇଁ ଆମେ କ'ଣ କରିବା ଏମିତି ଅବସ୍ଥା ପ୍ରାପ୍ତ କରିବା ପାଇଁ? ବାବା ତ ସବୁବେଳେ ମାନେ କ'ଣ କରିଲେ ପୁଣି ସେ ଅବସ୍ଥାରେ ପହଞ୍ଚି ପାରିବା ଲକ୍ଷଣ ବତେଇଦେଲେ। ବର୍ତ୍ତମାନ ଆମକୁ ଅବସ୍ଥାରେ ପହଞ୍ଚିବାର ଉପାୟ ହେଲା ଯୋଗର ଚାଟକୁ ବଢ଼େଇବାକୁ ପଡ଼ିବ। ମନ ସ୍ଥିର କରି ଆତ୍ମା ସ୍ଥିତିରେ ରହି ଏକାଗ୍ର ଚିତ୍ତରେ ବାବାଙ୍କ ସହ ଯୋଗ କରିବା। ଆଜି ଗୀତରେ ବାବା କହିଲେ ଯେ ସେଇ ଗୀତ ଆସିଲା। ତାର ଅର୍ଥ ହେଲା, ଆମେ ପିଲାମାନେ ଖୁସିରେ ବାବାଙ୍କୁ କହିଲେ, "ତୁମେ ପାକେ ହମନେ ଜାହାନ ପା ଲିଆ, ଜମିନ ତ କ୍ୟା ଆସମାନ ବି ପା ଲିଆ।" କ'ଣ ତାର ଅର୍ଥ? ଏବେ ତ ଜମି, ପାଣି, ଆକାଶ ଆଦି ସବୁ ପ୍ରାକୃତିକ ଈଶ୍ୱର ଦତ୍ତ ଜିନିଷକୁ ନେଇ ଦେଶ ବିଦେଶ ମଧ୍ୟରେ କେତେ ଲଢ଼େଇ ଝଗଡ଼ା ହେଉଛି। କିନ୍ତୁ ସ୍ୱର୍ଗରେ ତ ଆମେ ରହିବା, ଆମେ ସ୍ୱର୍ଗ ରାଜ୍ୟ ଦେଉଛନ୍ତି ବାବା, ଯାହା କେବଳ ଆମର। ସେଠାରେ ମୋର ତୋର ଭାବ ନଥିବ, ଜନସଂଖ୍ୟା ତୁଳନାରେ ଅମାପ ଜିନିଷ ଥିବ। ତେଣୁ ବାବାଙ୍କୁ ପାଇବାରୁ ହିଁ ଆମେ ଏସବୁ ଜିନିଷ ପାଉଛେ ନା। ତେଣୁ ସେଥିପାଇଁ ଆମେ କହୁଛେ ଯେ ତୁମକୁ ପାଇକି, ତୁମକୁ କ'ଣ କେବଳ ପାଇଲୁ କି, ପାଇବା ସାଥେ ସାଥେ ଜମିନ କ'ଣ, ଆମେ ଆସମାନ ବି ପାଇଗଲୁ, ସେଥିପାଇଁ କୁହାଯାଉଛି। ପୁଣି ଖୁସିରେ ଆମେ ଗୀତ ଗାଉଛେ ନା, ବାବା ମୁଁ ସାଗରର ପାଣି ଯେତେ, ଆକାଶରେ ତାରା ଯେତେ, ନଦୀରେ ବାଲି ଯେତେ, ଏମିତି କେତେ କେତେ ଉପମା ଦେଇ ବାବାଙ୍କୁ ପାଇ ଆମେ ସେତେ ସୁଖ ଆନନ୍ଦ ପାଉଛୁ ବୋଲି ଆମେ ଗୀତରେ କହୁଛୁ। ଆମେ ବେହଦ ପିତାଙ୍କୁ ପାଇ ବେହଦ ସମ୍ପତ୍ତି ମିଳୁଛି ଆମକୁ। ଆମଠାରୁ ଏସବୁ ସମ୍ପତ୍ତି କେହି ଛଡ଼େଇକି ନେଇପାରିବେନି। କିନ୍ତୁ ଦ୍ୱାପର ଯୁଗରୁ ରାବଣର ରାଜ୍ୟ ଆରମ୍ଭ ହୋଇଗଲେ ଏସବୁ ସୂକ୍ଷ୍ମ ସମ୍ପତ୍ତିର ନିଶା ଆମଠାରୁ ଛାଡ଼ିଯାଏ। ଆମଠାରୁ କିଏ ଛଡ଼େଇବା ପୂର୍ବରୁ ଆମର ତା ପ୍ରତି ନିଶା ଛାଡ଼ିଯାଏ। ଆତ୍ମ ଅଭିମାନୀ ମନୁଷ୍ୟ ଦେହ ଅଭିମାନରେ ଫସିଯାଏ। ସ୍ଥୂଳ ସମ୍ପତ୍ତି ପଛରେ ଗୋଡ଼େଇ ଆତ୍ମାର ସ୍ୱଧର୍ମକୁ ଛାଡ଼ି ନିଜକୁ ଶରୀର ଭାବି ଶରୀର ଧର୍ମକୁ ଆଦରି ନିଏ। ଆମ ଶରୀରର ଧର୍ମ କ'ଣ? ଆମ ଶରୀରର ଧର୍ମ ଅର୍ଥ ରାବଣର ଧର୍ମ, ଯେଉଁ ପାଞ୍ଚ ବିକାର, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଇଏ ସବୁଥିରେ ମନ ମାତିଯାଏ। ବାବା ଆମର ଜନ୍ମ ବୃତ୍ତାନ୍ତ ବା ଆମ ଆତ୍ମାର କାହାଣୀ ବୁଝେଇ ଦେବାରୁ ଆମେ ଜାଣିଗଲେ ଯେ ଆଜି ଯାଏଁ ଯେଉଁ 84 ଲକ୍ଷ ଯୋନିରେ ଜନ୍ମ ନେଇ ନେଇ ଶେଷରେ ଏଇ ଅମୂଲ୍ୟ ମନୁଷ୍ୟ ଜନ୍ମ ମିଳିଛି ବୋଲି ଆମକୁ ଆଗରୁ ଜଣାଥିଲା, ଶାସ୍ତ୍ର ପୁରାଣରୁ ଜାଣିଥିଲେ, ସେ କଥା ଭୁଲ ବୋଲି ବାବା କହିଲେ। ଏକଥା ଏବେ ଆମେ ଜାଣିଲେ। ମନୁଷ୍ୟ ଆତ୍ମା ହିଁ ଜନ୍ମ ମୃତ୍ୟୁ ଚକ୍ରରେ ଆସି ପ୍ରତ୍ୟେକ ଥର ସେଇ ମନୁଷ୍ୟ ଜନ୍ମ ପାଇଁ ଜନ୍ମ ପାଏ, ଅନ୍ୟ କୌଣସି ଜନ୍ମ ସେ ପାଏନି। କିନ୍ତୁ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ କରିଥିବା ପୁରୁଷାର୍ଥ ଅନୁସାରେ, କ୍ରମ ଅନୁସାରେ ସଂସାରକୁ ସେ ପାଠ କରିବାକୁ ଆସେ। ପୁଣି ଯେମିତି କର୍ମ କରିଥିବ ସେହି ଅନୁଯାୟୀ ଭାଗ୍ୟ ଭୋଗ କରେ। ତେଣୁ ବାବା ତ କହୁଛନ୍ତି ନା, ମୁଁ ତୁମକୁ ଭାଗ୍ୟର କଲମ ଧରେଇ ଦେଇଛି, ତୁମେ ବର୍ତ୍ତମାନ ଲେଖି ଚାଲ ତୁମ ଭାଗ୍ୟ। କାହିଁକି ନା ଆମେ ଯାହା କର୍ମ ଏଇ ସମୟରେ ଭଗବାନଙ୍କୁ ଜାଣିଲେ, ଭଗବାନ ଉଚିତ ରାସ୍ତା ବତେଇଲେ, ସେଇ ତାଙ୍କର ମହାବାକ୍ୟ ମହାବାଣୀ ଶୁଣି ଆମେ ସେଇ ଅନୁଯାୟୀ ନିଜକୁ ପ୍ରିପେୟାର କରିବା। ସିଏ ତ ହେଉଛି ପୁରୁଷାର୍ଥ। ବାବା ତ ସୃଷ୍ଟି ଚକ୍ରର ଜ୍ଞାନ, ଆତ୍ମା ଜ୍ଞାନ ସବୁ ଆମକୁ ଏଇ ବ୍ରାହ୍ମଣ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଆମେ ହିଁ ବୁଝୁଛେ, ଆମ ବୁଦ୍ଧିରେ ଏବେ ଫିଟ୍ ହୋଇଯାଇଛି। ଆମେ ପ୍ରଥମେ ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମର ଥିଲେ, ତେଣୁ ଆମେ ପୂଜ୍ୟ ଥିଲେ ବା ଆମେ ଦେବୀ ଦେବତା ଥିଲେ, ଦୈବୀ ଗୁଣ ଧାରଣ କରିଥିଲେ, ତେଣୁ ଆମେ ସତ୍ୟ ଯୁଗରେ ଦେବତା ଥିଲେ। ତାପରେ ପୁଣି କ'ଣ ହେଲା, ପରବର୍ତ୍ତୀ ଯୁଗରେ ସତ୍ୟ ତ୍ରେତୟା ଦେବୀ ଦେବତା ହେଲେ। ତାପରେ ଦ୍ୱାପରରୁ ଆମେ ନିଜେ ଦେବୀ ଦେବତା ଥିଲେ, କିନ୍ତୁ ଜାଣି ନପାରି ଆସ୍ତେ ଆସ୍ତେ ଦେହଭାନରେ ଆସି ସବୁ କଥା ଭୁଲି ଯାଇ ଦ୍ୱାପରରୁ ଆମେ ନିଜକୁ ନିଜେ ଭକ୍ତି ଭାବରେ ପୂଜା କଲେ, ବଡ଼ ଭକ୍ତ ହେଲେ, ମନ୍ଦିର ପ୍ରତିଷ୍ଠା ହେଲା, ପୁଣି ନିଜେ ସବୁ ଭଗବାନଙ୍କୁ ମାନେ ଦେବୀ ଦେବତାମାନଙ୍କୁ ଆଉ ଭଗବାନ ବୋଲି ଭାବିବାର ଅର୍ଥ ସେମାନେ ତାଙ୍କୁ ପରମାତ୍ମା ବୋଲି ଭାବିଦେଲେ, ତାଙ୍କ ଉପରେ ଆଉ କିଏ ଅଛନ୍ତି ସେ କଥା ବି ଭୁଲିଗଲେ। ପରବର୍ତ୍ତୀ ଯୁଗରେ ଅର୍ଥାତ ଦ୍ୱାପରରୁ ନିଜକୁ ନିଜେ ଭକ୍ତି ଭାବରେ ପୂଜା କଲେ, ଅର୍ଥାତ ସ୍ୱର୍ଗର ଦେବୀ ଦେବତା ପୂଜ୍ୟରୁ ଦ୍ୱାପରରେ ଭକ୍ତଙ୍କ ଦ୍ୱାରା ପୂଜାରୀ ହୋଇ, ଭକ୍ତମାନେ ପୂଜାରୀ ହୋଇ ପୂଜା କଲେ। ମାନେ ଯିଏ ଦେବୀ ଦେବତା ଥିଲେ ସିଏ ପୁଣି ଭକ୍ତ ହୋଇ ପୂଜାରୀ ହେଲେ। ଯେମିତି ଲୌକିକ ପାଠରେ ଜଣେ ବାରିଷ୍ଟରୀ ପାଠ ପଢ଼ିଛି, କିନ୍ତୁ ସେ ଆଗରୁ କ'ଣ ପଢ଼ିବା ପୂର୍ବରୁ କିଛି ଜାଣିନି, ପାଠ ପଢ଼ିଲା, ପାଠ ପଢ଼ିବା ପରେ ପରୀକ୍ଷା ଦେଲା, ପରୀକ୍ଷାରେ ପାସ୍ ହେଲା, ତାପରେ ସେ ବାରିଷ୍ଟର ହେଲା। ଏବେ ସେମିତି ବାବାଙ୍କ ଦ୍ୱାରା ଦେବୀ ଦେବତା ହେବା ପାଇଁ ଆମେ ପାଠ ପଢ଼ୁଛେ। ଆମର ପ୍ରତି ମୁହୂର୍ତ୍ତରେ ପରୀକ୍ଷା ଚାଲିଛି। ଆମର ଖାତା କଲମ ଦରକାର ନାହିଁ ଆମ ପରୀକ୍ଷାରେ। ଆମେ କ'ଣ ଆମର ଚାଲି ଚଳଣ, ଆମର ସମସ୍ୟା ସମାଧାନର ତରିକା, ପରିସ୍ଥିତିରେ ସ୍ୱସ୍ଥିତି ଆମେ ଠିକରେ ରହିପାରୁଛେ ନା ନାହିଁ, ଇଏ ସବୁ ହେଉଛି ଆମର ପରୀକ୍ଷା। ଏଇ ପରୀକ୍ଷାରେ ଆମେ ପାସ୍ କରି ଚାଲିଲେ ହିଁ ସତ୍ୟଯୁଗକୁ ଯିବା। ପୁଣି ଶେଷରେ ଗୋଟିଏ ବଡ଼ ପରୀକ୍ଷା ଆସିବ, ମହାବିନାଶ ସମୟରେ ପ୍ରକୃତ ପରୀକ୍ଷାଟା ଆସିବ, ଅନ୍ତମତି ସ୍ୱଗତି। ସେତେବେଳେ ନିଜ ପରୀକ୍ଷାରେ ନିଜକୁ ଆମର ସାକ୍ଷାତକାର ହେବ, ଆମେ କ'ଣ ହେବା ବୋଲି। ତେଣୁ ବାବା କହୁଛନ୍ତି, ହେ ମୋର ମଧୁର ସନ୍ତାନଗଣ, ଅଧା କଳ୍ପରୁ ବି ଅଧିକ ସମୟ ତୁମେ ସୁଖ ଶାନ୍ତିରେ ରହିବ। କୌଣସି ଅଭାବ, କଷଣ, ଦୁଃଖ, ଶୋକ, ରୋଗ କିଛି ରହିବ ନାହିଁ। ଏ ପ୍ରକାର ଭୋଗ ପାଇଁ କେବଳ ଆତ୍ମାର ଯୋଗର ଯାତ୍ରାକୁ ବଢ଼େଇବାକୁ ପଡ଼ିବ। ଆମେ ଶିବ ବାବାଙ୍କ ସମ୍ପତ୍ତି ବ୍ରହ୍ମା ବାବାଙ୍କ ଦ୍ୱାରା ପାଉଛେ। ଆମେ ଯେହେତୁ ନିଜକୁ ଆତ୍ମା ବୋଲି ଭାବି ନେଲେଣି, ଆମେ ଆତ୍ମାର ଉନ୍ନତିର ଉପାୟ ଜାଣିଗଲେଣି। କିନ୍ତୁ ଯେଉଁମାନେ ଶିବ ବାବାଙ୍କ ଠାରୁ ଏ ଅଲୌକିକ ଜ୍ଞାନର ଗୁହ୍ୟ ରହସ୍ୟ ଜାଣିନାହାନ୍ତି, ସେମାନେ ନିଜକୁ ଶରୀର ଭାବି ନିଜ ଶରୀରର ନାମ ରୂପ ନିଶାରେ ଏପର୍ଯ୍ୟନ୍ତ ରହିଛନ୍ତି। କାହିଁକି ନା ସେମାନେ ଦେହ ଅଭିମାନୀ ଥାନ୍ତି, ବରଂ ସେମାନେ କହିଥାନ୍ତି ଆତ୍ମା ହିଁ ପରମାତ୍ମା। ମାନେ ପରମାତ୍ମା ଆତ୍ମା ଯଦି ବହୁତ ଭଲ କାମ କରିବ, ସିଏ ଯାଇ ପରମାତ୍ମାଙ୍କ ସହିତ ମିଶିଯିବ। ଆଉ ପରମାତ୍ମା ବା ଭଗବାନ ସର୍ବତ୍ର ବିଦ୍ୟମାନ ବୋଲି କହନ୍ତି, ତାଙ୍କୁ ସବୁଠାରେ ଅଛନ୍ତି ବୋଲି କୁହନ୍ତି। ଯଦି ଆମେ ସିଏ ସବୁଠାରେ ଅଛନ୍ତି, ସମସ୍ତଙ୍କ ଶରୀରରେ ଅଛନ୍ତି ଭାବିବା, ତାମାନେ ତାଙ୍କର ଆଉ ଗୁରୁତ୍ୱ କ'ଣ ରହିଲା? ଭଗବାନଙ୍କୁ ପରମାତ୍ମା କହିଦେଲାରୁ ସେମାନେ ଭଲ କାମ କଲେ ପୁଣି ପରମାତ୍ମାଙ୍କ ସହିତ ଲୀନ ହୋଇଯିବେ ବୋଲି ଭାବିବାରୁ ଆଉ ପରମାତ୍ମାଙ୍କର ଗୁରୁତ୍ୱ ରହିଲାନି, କି ଆତ୍ମା ପରମାତ୍ମା ମଧ୍ୟରେ କ'ଣ ଅନ୍ତର ଅଛି ଜାଣିଲେନି, କି ଆତ୍ମାର ପରମାତ୍ମାଙ୍କର ମହାତ୍ମ୍ୟ ବି ଜାଣିଲେନି। ବାବା ଆମକୁ ଜ୍ଞାନ ଦେଉଛନ୍ତି, ଆମେ ବ୍ରାହ୍ମଣ ଆତ୍ମା ମାନେ ପ୍ରଥମେ ସ୍ୱର୍ଗରେ ଦେବୀ ଦେବତା ହେବୁ, ପୁଣି ତ୍ରେତୟାରେ ଦେବକୂଳରୁ ପୁଣି କ୍ଷତ୍ରିୟ କୂଳକୁ ଆସିବୁ। 84 ଜନ୍ମର ହିସାବ ରହିଛି ନା, ସବୁ ଆତ୍ମା ତ 84 ଜନ୍ମ ନେବେନି, ସମସ୍ତେ କ'ଣ ଏକାବେଳକେ ସତ୍ୟଯୁଗରେ ଜନ୍ମ ହେବେ କି? ପୁରୁଷାର୍ଥ ଅନୁସାରେ କ୍ରମାନ୍ୱୟରେ ପୃଥିବୀ ପୃଷ୍ଠକୁ ବା ନାଟକଶାଳାକୁ ନାଟକ କରିବା ପାଇଁ ଆସିବେ। ବାବା କହିଲେ ଆମର ମୁଖ୍ୟ ହେଲା ଚାରୋଟି ଧର୍ମ। କିନ୍ତୁ ବାବା ସବୁ ଜାଣିଛନ୍ତି ଆମେ ଚାରିଟା ଧର୍ମ, କିନ୍ତୁ ବର୍ତ୍ତମାନ ସେ ଚାରୋଟି ଯାକ ଧର୍ମ ନାହିଁ। ବାବା କେବେ ଶରୀରରେ ଆସୁନାହାନ୍ତି, ଆମେ ଏଇ କଥାଟା ଜାଣିବା। ସେ କେବେ ହେଲେ ଯେହେତୁ ଶରୀରରେ ଆସୁନାହାନ୍ତି, ସେ କେବେ ହେଲେ ବି ଭୁଲ କରୁନାହାନ୍ତି। ସେ ଅଳ୍ପ ସମୟ ପାଇଁ ଏଇ ସଙ୍ଗମ ଯୁଗରେ ପିଲାଙ୍କୁ ପତିତରୁ ପାବନ କରିବା ପାଇଁ, ସତ୍ୟଯୁଗକୁ ରାସ୍ତା ବତେଇବା ପାଇଁ, ତାଙ୍କର ଜୀବନ ଗଢ଼ିବା ପାଇଁ ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଆମକୁ ଏଇ ଗୁହ୍ୟ କଥା ଗୁଡ଼ିକ ବୁଝାଉଛନ୍ତି। ବାବା କହୁଛନ୍ତି ବିଦେଶୀ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏ ପାଠ ଜାଣିବେ। ସେମାନଙ୍କ ମଧ୍ୟରୁ କେତେକ ଭାବନ୍ତି କ୍ରାଇଷ୍ଟ ଭଗବାନଙ୍କର ସନ୍ତାନ। ପୁଣି କିଏ କହନ୍ତି ଯୀଶୁଖ୍ରୀଷ୍ଟ ଜନ୍ମ ନେଇଥିଲେ, ଏବେ ପୁଣି ବାରମ୍ବାର ଜନ୍ମ ନେଇ ନେଇ ଏବେ ତମ ପ୍ରଧାନ ଅବସ୍ଥାରେ ଅଛନ୍ତି। ଭିକାରୀ ଅର୍ଥାତ ତମ ପ୍ରଧାନ, ରାଜା ଅର୍ଥାତ ସତ୍ୱ ପ୍ରଧାନ। ସେଥିପାଇଁ ପରମପିତା ପରମାତ୍ମା ଆମକୁ ରଙ୍କରୁ ରାଜା କରୁଛନ୍ତି ବୋଲି କହୁଛନ୍ତି। ତାମାନେ ଆମେ ତମ ପ୍ରଧାନ ଅଛେ, ଆମକୁ ସତ୍ୱ ପ୍ରଧାନ କରୁଛନ୍ତି। ଆମେ ବୁଝେଇବା ଅନ୍ୟମାନଙ୍କୁ ଯେ କୌଣସି ଧର୍ମସ୍ଥାପକ ସଦ୍ଗୁରୁ ନୁହନ୍ତି, ସେମାନେ ଧର୍ମ ସ୍ଥାପନା କରିବା ପାଇଁ ଆସିଥାନ୍ତି। ସେମାନେ ସତ୍ୟଯୁଗରେ ନୁହେଁ, ଦ୍ୱାପର ଯୁଗରୁ ଆସନ୍ତି। ଯଦି ଧର୍ମକୁ ଏକ ବଟବୃକ୍ଷ ବୋଲି କହିବା, ତେବେ ବର୍ତ୍ତମାନ ତାର ବଟବୃକ୍ଷର ଅସଲ ଗଣ୍ଡି ଆଦି ସନାତନ ଦେବୀ ଦେବତା ଧର୍ମ ବିଲୁପ୍ତ ହୋଇଯାଇଛି। ଧର୍ମ ଯେମିତି ବଟବୃକ୍ଷ ତାର ଓହଳରେ ଛିଡ଼ା ହୁଏ, ସେହିପରି ବିଭିନ୍ନ ପ୍ରକାର ଧର୍ମ ବର୍ତ୍ତମାନ ତେଜିଆନ ହୋଇ ରହିଛି। କିନ୍ତୁ ପ୍ରକୃତ ଆଦି ସନାତନ ଦେବୀ ଦେବତା ଧର୍ମ ବଟବୃକ୍ଷର ଗଣ୍ଡି ବର୍ତ୍ତମାନ ନାହିଁ। ତେଣୁ ଆମେ ସେଇ ବଟବୃକ୍ଷର ପ୍ରକୃତ ଗଣ୍ଡି ବା ପ୍ରକୃତ ବଟବୃକ୍ଷକୁ ବର୍ତ୍ତମାନ ବାବା ସ୍ଥାପନା କରୁଛନ୍ତି। ଆମେ ସର୍ବଦା ଖୁସିରେ ରହିବା। କ'ଣ ଖୁସି ଆମର? ଆମେ ଦେବୀ ଦେବତା ଥିଲେ, ପୁଣି ଦେବୀ ଦେବତା ହେବୁ। ସେଥିପାଇଁ ଆମେ ପ୍ରତିଦିନ ସତ୍ୟନାରାୟଣଙ୍କର ମହାବାକ୍ୟ ଶୁଣୁଛୁ। ମହାବାକ୍ୟ ଶୁଣି ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବୁ। ଏକୁଟିଆ ନାରାୟଣ ତ ରହିବେନି ନା ସତ୍ୟଯୁଗରେ। ତାଙ୍କ ସେଥିପାଇଁ ମହାରାଜାଙ୍କ ପାଖରେ ମହାରାଣୀ ରହିବେ, ପ୍ରଜାମାନେ ରହିବେ। ସେଥିପାଇଁ ସବୁ ପ୍ରକାର ଆତ୍ମା ଯେହେତୁ ଦରକାର, କେବେ ହେଲେ ଆମେ ଭୟ କରିଯିବାନି ଯେ ମୁଁ ଯେଉଁ ପୁରୁଷାର୍ଥ କରୁଛି ସେ ପୁରୁଷାର୍ଥ ହୁଏତ ମୋତେ ସତ୍ୟଯୁଗକୁ ନେବନି। ନାହିଁ, ଆମେ ପୁରୁଷାର୍ଥ ଜାରି ରଖିବା। ବାବା କହିଲେ, ଯେମିତି ପହଁରା ଶିଖିଲା ବେଳେ ପ୍ରଥମେ ଯିଏ ଶିଖୁଛି ସେ ପ୍ରଥମେ ପାଣିରେ ଉବୁଟୁବୁ ହେଉଛି, ସେ ଠିକ୍ ଭାବରେ ପହଁରା ଶିଖିପାରିନି, କିନ୍ତୁ ପରେ ପୁଣି ସିଏ ଏକ୍ସପର୍ଟ ହେଇଯାଉଛି। ସେମିତି ବର୍ତ୍ତମାନ ଆମେ ଜଣେ ଜଣେ ପହଁରାଳି ବୋଲି ନିଜକୁ ଭାବିବା। ଆମକୁ ମାୟା ଉବୁଟୁବୁ କରାଉଛି, ଶଙ୍କା ହଇରାଣ କରୁଛି ସବୁ ପରିସ୍ଥିତିରେ। ପହଁରାଳିମାନଙ୍କ ମଧ୍ୟରେ ବି ପ୍ରତିଯୋଗିତା ହୁଏ, ଆମ ଭିତରେ ବି ପ୍ରତିଯୋଗିତା ହେଉଛି। ଆମେମାନେ କ'ଣ କରୁଛେ? ବିଷୟ ସାଗରରୁ କ୍ଷୀର ସାଗରକୁ ଯାଉଛେ। ସେଥିପାଇଁ ବାବାଙ୍କୁ ମନେ ପକେଇବା, ବ୍ୟର୍ଥ ସଂକଳ୍ପ କେବେ ହେଲେ କରିବା ନାହିଁ। କାହିଁକିନା ବ୍ୟର୍ଥ ସଂକଳ୍ପ କଲେ ନିଜର ଚିନ୍ତା ବଢ଼ିବ, ମନରେ ଦୁଃଖ ଅଶାନ୍ତି ଆସିବ, ସମୟ ବି ନଷ୍ଟ ହେବ, ମନର ସ୍ଥିତି ନଷ୍ଟ ହେବ। ତେଣୁ ସବୁବେଳେ ଭାବିବା, ମୁଁ ମନର ସ୍ଥିତି ନଷ୍ଟ କରୁନାହିଁ ତ। ୟାଦର ଯାତ୍ରା ଦ୍ୱାରା ଆମର ଆତ୍ମା ନୌକା ଇଏ ବିଷୟ ସାଗରରୁ କ୍ଷୀର ସାଗରକୁ ଯିବ। ତେଣୁ ଆମେ ଜଣେ ଜଣେ ପହଁରାଳି, ପହଁରାରେ ଆମେ ବିଶିଷ୍ଟ ହେବା। ବାବା ପୁଣି କହୁଛନ୍ତି, ସମ୍ମୁଖରେ ବସି ଅନେକ ସନ୍ତାନ ମୋର ଶୁଣୁଛନ୍ତି, ପୁଣି ତାଙ୍କର ମନ ଇତସ୍ତତ ଯାଉଛି ହେରି। ସେମିତି ଘରେ ବସି ଯୋଗ କରୁଛ, କିନ୍ତୁ ଯୋଗର ଚାଟ ବାବାଙ୍କୁ ଲେଖୁଛ, ମୁଁ ଆଜି 5 ଘଣ୍ଟା ଯୋଗ କଲି, କିନ୍ତୁ ତା ଭିତରେ ତୁମର 5 ମିନିଟ୍ ବାବାଙ୍କ ପାଖରେ ଥିଲେ ଅନ୍ୟ ସମୟ ତକ ବାହାରେ ବୁଲୁଛି। ସେସବୁ ଯୋଗରେ କିଛି ମୂଲ୍ୟ ନାହିଁ। ତେଣୁ ବାବା କହୁଛନ୍ତି, ମୋତେ ବେଳେବେଳେ ଅବିଶ୍ୱାସ ଲାଗୁଛି ତୁମ ଚାଟ ପଢ଼ି। ଏକଥା ବି ବାବା ଆଜି କହିଲେ। ବାବା ଦେଖୁଛନ୍ତି ଯେ ଯିଏ ମାନେ କେମିତି 1 ସେକେଣ୍ଡରେ ବିନାଶ ପହଞ୍ଚିଯିବ ବୋଲି ବାବା ଆଜି କ୍ଲିଅର କହିଦେଲେ ଯେ ବିନାଶ ପାଇଁ 1 ସେକେଣ୍ଡ ଦରକାର, କିନ୍ତୁ ପୁରୁଷାର୍ଥ ପାଇଁ ଅନେକ ସମୟ ଦରକାର, ଅନେକ ମେହନତ ଦରକାର। ତେଣୁ ଆମେ ବର୍ତ୍ତମାନ ଯୋଗଯାତ୍ରାରେ ଅଧିକ ସମୟ ରହିବା। ବାବା କହିଲେ ଯେ ଭୀଷ୍ମଙ୍କର ସରଶଯ୍ୟା ଦେଖାଯାଇଛି। ସେଇ ଯେଉଁ ସରଶଯ୍ୟାର ଅର୍ଥଟା ବାବା କହିଲେ ଯେ ବର୍ତ୍ତମାନ ଆମର ଜ୍ଞାନ ତୀରରେ ଯୋଗର ଧାର ରହିବା ଦରକାର, ତୀକ୍ଷ୍ଣ ହେବା ଦରକାର। ଯୋଗ ଯଦି ଆମର ଅଧିକ ସମୟ ରହିବ, ଯୋଗ ବଳରେ ଆମର ଜ୍ଞାନ ବହୁତ ତୀକ୍ଷ୍ଣ ହେବ। ଯେମିତି ଭୀଷ୍ମଙ୍କ ସରଶଯ୍ୟାର ଉଦାହରଣ ଦିଆଯାଇଛି। ପ୍ରକୃତରେ ବାବା କହୁଛନ୍ତି ଯେ ଏଇ ଯେଉଁ ଭୀଷ୍ମଙ୍କର ସରଶଯ୍ୟା ଆମେ ଦେଖୁଛେ, ସିଏ ହେଉଛି ଏବର କଥା। ଏବେ ହିଁ ଯେତେ ସବୁ ଭୀଷ୍ମ ପିତାମହ ଅଛନ୍ତି, ମାନେ ସାଧୁ ସନ୍ନ୍ୟାସୀ, ଯିଏ ସବୁ ଜ୍ଞାନୀ ଗୁଣୀ ପଣ୍ଡିତ ଶାସ୍ତ୍ରଜ୍ଞ, ସେଇମାନଙ୍କୁ ଏଇ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ମାନେ ହିଁ ଜ୍ଞାନ ଯୋଗ ମାନେ ଜ୍ଞାନର ତୀର ଲଗେଇବେ। ସେଇମାନେ ସେ ଜ୍ଞାନ ତୀରରେ ଭୀଷ୍ମଙ୍କ ସରଶଯ୍ୟା ପରି ପୁରା ସେଇ ଜ୍ଞାନରେ ଉଦ୍ବୁଦ୍ଧ ହୋଇ ପୁଣି ସେ ଦେବୀ ଦେବତା ମାନେ ପୁରୁଷାର୍ଥରେ ଆଗେଇବେ। ସେଇମାନଙ୍କୁ ଏ ଜ୍ଞାନ ମିଳିବ। ବାବା କହୁଛନ୍ତି ଯେ ଶ୍ରୀକୃଷ୍ଣ ଶରୀରଧାରୀ, ସିଏ କେବେ ହେଲେ ପତିତ ପାବନ ନୁହନ୍ତି। ଜ୍ଞାନର ସାଗର ପତିତ ପାବନ ହେଉଛନ୍ତି ପରମାତ୍ମା ଶିବ ଭଗବାନ। ତେଣୁ ଆମେ ସବୁବେଳେ ସେଇ ଭଗବାନଙ୍କ ପ୍ରତି ବା ପତିତ ପାବନ ଶିବ ଭଗବାନଙ୍କୁ ହିଁ ୟାଦ କରିବା, ମନେ ପକେଇବା। ତାଙ୍କଠାରୁ ହିଁ ଆମକୁ ପ୍ରାପ୍ତି ଆସୁଛି ବ୍ରହ୍ମା ବାବାଙ୍କ ଦ୍ୱାରା। ବାବା କହିଲେ ଯେ ଆମେ ଯେଉଁ ଜ୍ଞାନ ଶୁଣିକି, ବାବାଙ୍କ ଜ୍ଞାନ ଶୁଣିକି ଆମେ ନରରୁ ନାରାୟଣ ହେବା ପାଇଁ ଚେଷ୍ଟା କରୁଛେ, ଶ୍ରୀକୃଷ୍ଣ ବି ସେମିତି ବାବାଙ୍କର ଜ୍ଞାନ ଶୁଣିକି ଶ୍ରୀକୃଷ୍ଣ ହେଇଛନ୍ତି। ସିଏ କାହାକୁ କି ସ୍ୱର୍ଗ ଦେଇପାରିବେନି କି ସେ କାହାର ପତିତ ଦୁନିଆକୁ ସେ ଉଦ୍ଧାର କରିପାରିବେ ନାହିଁ। ତେଣୁ ଆମେ ସବୁ କଥା ତ ଜାଣିଗଲେ। ବର୍ତ୍ତମାନ ଦେଖୁଛେ ଏଇ ଦୁନିଆରେ କେତେ ଅନ୍ଧ ମୂକ, କାହାର ଗୋଡ଼ ନାହିଁ, କିଏ ପୁରା ଜନ୍ମରୁ ପୁରା ବିକଳାଙ୍ଗ ହେଇକି ଜନ୍ମ ହେଉଛି। ବାବା କହିଲେ ସତ୍ୟ ଯୁଗରେ ଏସବୁ କଥା ରହିବ ନାହିଁ। ପୁରୁଷମାନଙ୍କର ବି ଦାଢ଼ି ନିଶ ରହିବନି, ବିଲକୁଲ ଦୃଷ୍ଟି ବୃତ୍ତିରୁ ଜଣା ପଡ଼ିଯିବ ଇଏ ପୁରୁଷ କି ଇଏ ସ୍ତ୍ରୀ। ଆମେ ଯେଉଁ ଚାରିଭୁଜଧାରୀ ଦେଖୁଛେ ବ୍ରହ୍ମା ବିଷ୍ଣୁଙ୍କୁ, ତାର ଅର୍ଥ ବୁଝିଲେ। ଦଶ ମୁଣ୍ଡଧାରୀ ରାବଣ ଅର୍ଥ ବି କହିଲେ ଯେ ଏମିତି ଚାରିଭୁଜଧାରୀ ମଣିଷ କି ଦଶ ମୁଣ୍ଡଧାରୀ ଅସୁର କେହି ଦୁନିଆରେ ନାହାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପକୁ ବାବା ବା ରାବଣର 10 ବିକାରକୁ ଆମର ଚିତ୍ରକରମାନେ ପ୍ରତୀକାତ୍ମକ ଚିତ୍ର ହିସାବରେ କରିଦେଇଛନ୍ତି। ଆମେ ସେଟା ବୁଝିଲେ ଆମେ ସେଇ 10 ମୁଣ୍ଡ ପଛରେ ପଡ଼ିବାନି। ଆମେ ଜାଣିବା ଯେ 10 ମୁଣ୍ଡ ବାଲା ଅସୁର ହେଉଛି ବିକାର ରାବଣ। ଆମ ପାଖରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହିଂସା, ଦ୍ୱେଷ, ଈର୍ଷା, ଘୃଣା, ସବୁ ଯେତେ 10ଟା ପ୍ରକାର ବିକାର ରହିଛି, ଆମେ ତାକୁ ତ୍ୟଜ୍ୟ କରିବା। ଏ ନାଟକ ହେଉଛି ହାରିବା ଜିତିବାର ଖେଳ। ବର୍ତ୍ତମାନ ନାଟକ ଚାଲିଛି, ଆମେ ନିଶ୍ଚୟ ଜିତିବା। ଆମେ ବାବାଙ୍କର ସନ୍ତାନ, ବ୍ରାହ୍ମଣ ସନ୍ତାନ, ସତ୍ୟ ଯୁଗକୁ ପାଇବା। ରାବଣ ହାରିବ ହିଁ ହାରିବ। ଏଇ କଥାଟା ଆମେ ମନରେ ସବୁବେଳେ ରଖିବା। ଅନେକ ଆତ୍ମା ଅନ୍ୟ ଧର୍ମକୁ ଚାଲି ଯାଇଛନ୍ତି, କିନ୍ତୁ ସେମାନେ ପୁଣି ଏଇ ଆଦି ସନାତନ ଦେବୀ ଦେବତା ଧର୍ମକୁ ଆସିବେ। କିନ୍ତୁ ପୁରୁଷାର୍ଥ କରିବାକୁ ତ ଆଉ ବଳ ସମୟ ନଥିବ। ତେଣୁ ସେମାନେ ପାଇ ପଇସାର ପଦ ବା ଛୋଟ ପଦ ପ୍ରଜାରେ ବି ଆସିବେ। ପୁଣି ବାବା କହୁଛନ୍ତି ପ୍ରଜାରେ ଆସିଲେ ବି କିଛି ଅସୁବିଧା ନାହିଁ, କାହିଁକିନା ସବୁ ପ୍ରକାରର ରାଜା, ପ୍ରଜା, ବ୍ରାହ୍ମଣ, ଚଣ୍ଡାଳ, ବ୍ରାହ୍ମଣ ନୁହେଁ, ରାଜା, ପ୍ରଜା, ଚଣ୍ଡାଳ, ସବୁ ପ୍ରକାରର ପଦ ଦରକାର ନା ଗୋଟିଏ ରାଜ୍ୟରେ। ତେଣୁ ସମସ୍ତେ ପୁରୁଷାର୍ଥରେ ଲାଗି ପଡ଼ିବାକୁ ବାବା କହିଲେ। ବାବା ପୁଣି ଆମକୁ ସବୁବେଳେ କହିସାରିଲା ପରେ କ'ଣ ଆମେ ଧାରଣା ଯୁକ୍ତ ହେବା, ସେଥିପାଇଁ ବାବା କହିଲେ ସର୍ବଦା ଏହି ନଶାରେ ରହିବା। ଆମେ ଏବେ ଏଇ ପାଠ ପଢ଼ାକୁ ସମ୍ପୂର୍ଣ୍ଣ କରି ମନୁଷ୍ୟରୁ ଦେବତା ତଥା ବିଶ୍ୱର ମାଲିକ ହେବା। ଆମ ରାଜ୍ୟରେ ପବିତ୍ରତା, ସୁଖ, ଶାନ୍ତି ସବୁକିଛି ରହିବ। ଆମ ରାଜ୍ୟ ହେଉଛି ସ୍ୱର୍ଗ, ତାକୁ କେହି ଆମଠାରୁ ଛଡ଼େଇକି ନେଇପାରିବେ ନାହିଁ। ତାପରେ ଏ କୂଳରୁ ସେ କୂଳକୁ ଯିବା ପାଇଁ ଯୋଗଯାତ୍ରାର ଭଲ ପହଁରାଳି ହେବାକୁ ପଡ଼ିବ। ମାୟା ଦ୍ୱାରା ଭ୍ରମିତ ହେବା ନାହିଁ, ନିଜର ଯାଞ୍ଚ କରିବାକୁ ହେବ। ଯୋଗର ଚାର୍ଟକୁ ଯଥାର୍ଥ ଭାବେ ବୁଝି ଲେଖି ବାବାଙ୍କୁ ଜଣେଇବା। ପୁରୁଷାର୍ଥରେ ବାବା କହିଲେ ବରଦାନରେ ପୁରୁଷାର୍ଥ ଏବଂ ପ୍ରାରବ୍ଧର ହିସାବକୁ ଜାଣି ତୀବ୍ର ଗତିରେ ଆଗକୁ ବଢ଼ିଥିବା ନଲେଜଫୁଲ୍ ଅର୍ଥାତ ଜ୍ଞାନବାନ ଆତ୍ମା ହେବା ପାଇଁ ବାବା ପୁରୁଷାର୍ଥ ଆମକୁ ବରଦାନ ଦେଲେ। ପୁରୁଷାର୍ଥ ଦ୍ୱାରା ବହୁତ ସମୟର ପ୍ରାରବ୍ଧ ଜମା କରିବାର ଏହା ହେଉଛି ସମୟ, ଏଇ ସଙ୍ଗମ ଯୁଗ। ତେଣୁ ନଲେଜଫୁଲ୍ ହୋଇ ତୀବ୍ର ଗତିରେ ଆଗକୁ ବଢ଼ିବା। ଏଥିରେ ଏଭଳି ଭାବିବା ନାହିଁ ଯେ ଆଜି ନୁହେଁ ତ କାଲି ପରିବର୍ତ୍ତନ ହୋଇଯିବି। ଏହା ହେଉଛି ପ୍ରକୃତରେ ଅବହେଳା ପଣିଆ। ଆମେ ଏଇ ଅବହେଳା ପଣିଆର ବଶବର୍ତ୍ତୀ ହେବା ନାହିଁ। ଏବେ ପର୍ଯ୍ୟନ୍ତ ବାପଦାଦା ସ୍ନେହର ସାଗର ହୋଇ ସର୍ବ ସମ୍ବନ୍ଧରେ ସ୍ନେହର ପିଲାମାନଙ୍କୁ ଅବହେଳା ପଣିଆକୁ, ସାଧାରଣ ପୁରୁଷାର୍ଥକୁ ଦେଖି ଶୁଣି ମଧ୍ୟ ଏକ୍ସଟ୍ରା ମାର୍କ ଦେଇ ଆଗକୁ ବଢ଼ାଇ ଦେଉଛନ୍ତି। ତେଣୁ ଜ୍ଞାନବାନ ଆତ୍ମା ହୋଇ ସାହସ ଏବଂ ସାହାଯ୍ୟର ବିଶେଷ ବରଦାନର ଲାଭ ଉଠେଇବା ସମୟ ବର୍ତ୍ତମାନ। ପୁଣି ପରେ ବାବା ଶେଷ ସମୟରେ ଯେତେବେଳେ ବାବାଙ୍କର ରୂପ ବଦଳିଯିବ, ଧର୍ମରାଜ ରୂପ ହେଇଯିବେ, ସେତେବେଳେ ଆମକୁ ଏକ୍ସଟ୍ରା ମାର୍କସ୍ ତ ମିଳିବ ନାହିଁ, ବହୁତ ଦଣ୍ଡ ବି ମିଳିପାରେ। ତେଣୁ ବାବା ମୂଳରୁ ସାବଧାନ କରିଦେଉଛନ୍ତି। ସ୍ଲୋଗାନରେ ବାବା କହିଲେ, ପ୍ରକୃତିର ଦାସ ହେଉଥିବା ଆତ୍ମାମାନେ ହିଁ ଉଦାସ ହୋଇଥାନ୍ତି, ସେଥିପାଇଁ ପ୍ରକୃତି ଜିତ୍ ହୁଅ। ପରିସ୍ଥିତି ପରିବେଶ ସବୁବେଳେ ବଦଳି ଚାଲିଛି। ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ତେଣୁ ପ୍ରକୃତିର ଆମେ ଦାସ ହେବାନି, ଆମେ ତା ବରଂ ପ୍ରକୃତିକୁ ଆମେ ଜିତିବା, ଯାହାଫଳରେ ଆମେ ସବୁବେଳେ ଖୁସିରେ ଆନନ୍ଦରେ ରହିପାରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।